ନୂଆପଡ଼ା ଉପନିର୍ବାଚନରେ ବିଜେଡି ତୃତୀୟ ସ୍ଥାନରେ ରହିଲା। ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଥିଲା, ନିର୍ବାଚନରେ ହାରଜିତ ଲାଗି ରହିଛି, କିନ୍ତୁ ବିଜେଡିର ଲୋକଙ୍କ ପ୍ରତି ଭରସା ଏବଂ ସମ୍ମାନ କାଏମ ରହିବ। ସତରେ 24 ବର୍ଷର ଶାସନ କ୍ଷମତାରେ ରହି 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର କହୁଥିବା ଏହି ପ୍ରତିପତ୍ତିଶାଳୀ ଏତେ ଶୀଘ୍ର ମାନିଗଲେ ଯେ ନିର୍ବାଚନରେ ହାରଜିତ ଲାଗି ରହିଛି। କିନ୍ତୁ ଏହା କ'ଣ ସ୍ନେହାଙ୍ଗିନୀ ଛୁରିଆ ନା ବିଜେଡି ସୁପ୍ରିମୋ ନବୀନଙ୍କ ପରାଜୟ? ସମ୍ଭବତଃ ଓଡ଼ିଶାବାସୀଙ୍କୁ ସେ ଆଶ୍ୱାସନା ଦେଇଛନ୍ତି, ଦଳର ଇଏ ହାରଜିତରେ ସ୍ନେହାଙ୍ଗିନୀ ହିଁ ହାରିଛନ୍ତି। ଆଗକୁ ନିର୍ବାଚନ ଆସିଲେ ପୁଣି ସେ ନିଜେ ଲଢ଼େଇର ନେତୃତ୍ୱ ନେବେ। କିନ୍ତୁ ଆମ ପାଖରେ ଯାହା ଖବର ଅଛି, ଏପରିକି ସାରା ଓଡ଼ିଶାବାସୀ ଅଳ୍ପ ବହୁତେ ଅନୁଭବ କରିଛନ୍ତି ଯେ ନବୀନ ନୂଆପଡ଼ାକୁ ପ୍ରଚାର ପାଇଁ ବାଧ୍ୟବାଧକତାରେ ଯାଇଥିଲେ। କିଏ ସେହି ଶକ୍ତିଶାଳୀ ବ୍ୟକ୍ତି ଯିଏ ନବୀନଙ୍କୁ ଏଭଳି ଭଗ୍ନ ସ୍ୱାସ୍ଥ୍ୟାବସ୍ଥାରେ ବି ନିବାସରୁ ବାହାର କରି ନୂଆପଡ଼ା ପଠାଇଥିଲେ? ସମସ୍ତେ ଜାଣନ୍ତି, ଏହା କେବଳ ସେହି ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କର ହିଁ ଯୋଜନା ବୋଲି। ତେବେ 2024 ନିର୍ବାଚନ ପରେ ବିଜେଡିର ପରାଜୟ ଚିତ୍ର ଦେଖି ବହୁତ କମ୍ ଲୋକ, ଏପରିକି ଖୋଦ୍ ବିଜେଡିରୁ ସେଥିପାଇଁ ନବୀନଙ୍କୁ ଦାୟୀ କରିଥିଲେ। ଗୋଟିଏ ବି ଲୋକସଭା ଆସନ ହାତେଇ ପାରିନଥିବା ପଛରେ ଭିଲେନ୍ ପାଣ୍ଡିଆନଙ୍କ ଆଡ଼କୁ ଅଙ୍ଗୁଳି ଉଠିଥିଲା। ନବୀନ ନୁହଁ, ପାଣ୍ଡିଆନ ହିଁ ନିର୍ବାଚନରେ ନେତୃତ୍ୱ ନେବାରୁ ଓଡ଼ିଆ ଅସ୍ମିତାକୁ ଭଲ ପାଉଥିବା 4.5 କୋଟି ଓଡ଼ିଆ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଦେଲେ। ବିଜେପି ସହ ପାଣ୍ଡିଆନ ଡିଲ୍ କରିଥିଲେ ବୋଲି ଅଭିଯୋଗ ହେଲା ଏବଂ ସବୁ ଦୋଷକୁ ମୁଣ୍ଡାଇଥିବା ପାଣ୍ଡିଆନ ଲୁଚିଲେ। ମନେ ମନେ ନିଜ ବସ୍ ନବୀନ କ'ଣ ପ୍ରକୃତରେ ଦାୟୀ ନୁହଁ, ତାହାର ପ୍ରମାଣ କରିବାକୁ ସୁଯୋଗ ଅପେକ୍ଷାରେ ଥିଲେ। ପାଣ୍ଡିଆନଙ୍କ ଏହି ମଳିନ ଚେହେରା ବିକଳ୍ପ ନବୀନଙ୍କ ଚେହେରାକୁ ବି ତୁଳନା କରି ଲୋକଙ୍କ ପାଖରେ ପ୍ରମାଣ ଜୁଟାଇବାକୁ ଚାହୁଁଥିଲେ। ତେବେ ନୂଆପଡ଼ା ଉପନିର୍ବାଚନ ସେଇ ମୌକା ଆଣିଦେଲା। ପାଣ୍ଡିଆନ ବି ଚାହୁଁଥିଲେ ଯେ ସେହି ଜୟ ପରାଜୟ ପାଇଁ ସେ ନୁହନ୍ତି, ବରଂ ନବୀନ ହିଁ ଦାୟୀ। ବିଜେପି ଶିବିର ଆଗରେ ଏକଥା ପ୍ରମାଣ କରିବାକୁ ମଧ୍ୟ ସେ ଚାହୁଁଥିଲେ। ପ୍ରତିଭା ଏବଂ ପ୍ରତିବଦ୍ଧତା ଥିବାରୁ 24 ବର୍ଷ ହେଲା ତାଙ୍କୁ ଅପରାଜୟ ସିଂହାସନରେ ବସାଯାଇଥିଲା। ନବୀନଙ୍କ ପାଇଁ ଲୋକଙ୍କ ଭଲ ପାଇବା ଏକାଧିକ ଥର ତାହାର ପ୍ରମାଣ କରିଛି। କିନ୍ତୁ ଏହା ଉଭୟ ପାଣ୍ଡିଆନ ଏବଂ ନବୀନଙ୍କ ପାଇଁ ଅହଙ୍କାରରେ ପରିଣତ ହୋଇଯାଇଥିଲା। ପ୍ରଥମେ ଧକ୍କା ପାଇଲେ 2024ରେ, ଆଉ ଏବେ ନୂଆପଡ଼ାରେ। ଏହାର କାରଣ ପଛରେ ଏକ ମନସ୍ତାତ୍ତ୍ୱିକ ବିଚାରଧାରାର ଯୁକ୍ତି ରହିଛି। କୌଣସି ପ୍ରକାର ସମୂହ ଯୁଦ୍ଧ ଆସିଲେ ଅହଙ୍କାରକୁ ନେଇ ସାମୂହିକ ଯୁଦ୍ଧକୁ ଗଲେ ପରାଜୟ ନିଶ୍ଚିତ। କାରଣ ସେ ପାଣ୍ଡିଆନ ହୁଅନ୍ତୁ ଅବା ନବୀନ, ଉଭୟଙ୍କ ଲୋକପ୍ରିୟତା ଥିଲା ସାମୂହିକ ପରାକ୍ରମର ପ୍ରତୀକ। କିନ୍ତୁ ସେହି ସାମୂହିକ ସମାଜ କେବେ ଅହଙ୍କାରକୁ ବରଦାସ୍ତ କରେ ନାହିଁ। ବାଧ୍ୟବାଧକତା ତ ନିଶ୍ଚୟ ନୁହେଁ, ବରଂ ପାଣ୍ଡିଆନଙ୍କ ଅହଙ୍କାରରେ ଯେଉଁଭଳି ଭାବରେ ଅନୁପ୍ରେରିତ ନବୀନ ନୂଆପଡ଼ା ମହାସମରକୁ ଝାମ୍ପ ଦେଲେ, ପାଣ୍ଡିଆନ ତାଙ୍କୁ ଯୁଦ୍ଧ ମୁହଁକୁ ଠେଲି ଦେଇ ନିଜେ ଲୁଚିଲେ। କିଏ କହିଲା ଦଳର ପାଣ୍ଠି ଚାବିକାଠି ଧରି ଆମେରିକା, ତ ଆଉ କିଏ କହିଲା ଭୁବନେଶ୍ୱରରେ ଆତ୍ମଗୋପନ। ସେ କେବଳ ଗୁରୁ ତଥା ପିତୃପ୍ରତିମ ନବୀନଙ୍କ ଛଳନାପୂର୍ଣ୍ଣ ଲୋକପ୍ରିୟତାକୁ ପରୀକ୍ଷା ପାଇଁ ବାଜିରେ ଲଗାଇ ଦେଇଥିଲେ। ନବୀନଙ୍କର ବି ଅହଙ୍କାର ଥିଲା। ସେ ଯେଣେ ତେଣେ ସ୍ଥିତିରେ ଲୋକଙ୍କ ପାଖରେ ପହଞ୍ଚି ବାମ ହାତ ହଲେଇ ଆପଣମାନେ ଖୁସି ତ କହିଦେଲେ ଲୋକ ଏକପାଖିଆ ଭୋଟ ଦେଇ ଚାଲିବେ। କିନ୍ତୁ ପାଣ୍ଡିଆନଙ୍କ ଅହଙ୍କାର ମଧ୍ୟ ନବୀନଙ୍କୁ ପ୍ରମାଣ ଦେବାକୁ ପ୍ରେରିତ କରିଥିଲା, ଯେଉଁଠାରେ ପ୍ରତିଭା ପ୍ରତିବଦ୍ଧତାର ଅହଙ୍କାର ପରାଜୟକୁ ଠେଲିଦେଲା। ଦଳ ତୃତୀୟ ସ୍ଥାନରେ ଦୟନୀୟ ସ୍ଥିତିରେ ରହିଲା। ଏଥିରୁ ପାଣ୍ଡିଆନଙ୍କ ଚେହେରା ଲୋକଙ୍କ ପାଖରେ କେବେ ଉଜ୍ଜଳ ହେବ ନାହିଁ କି ନବୀନଙ୍କ ପାଇଁ ଔଜ୍ଜଲ୍ୟ ଫେରିବାର ନାହିଁ। ନବୀନଙ୍କ ଯୁଗ ଶେଷ କରି ଦେଇଛନ୍ତି ନୂଆପଡ଼ା ଭୋଟର। ପାଣ୍ଡିଆନ ମଧ୍ୟ ସନ୍ତୁଷ୍ଟ ହୋଇଗଲେ ଯେ ତାଙ୍କ ବିନା ନବୀନଙ୍କ ଚେହେରା ଭୋଟ ବିଜୟ ପାଇଁ ଆଦୌ ଫିଟ୍ ନୁହଁ।